ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସିଜିମାଳି ପ୍ରଭାବିତ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର 24 ଗୋଟି ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀଙ୍କ ବିଶାଳ ଶୋଭାଯାତ୍ରା ସହ ସିଜିମାଳି ଖଣି ଖନନ ନିମନ୍ତେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଓ ମତ ପ୍ରକାଶ କରିଛନ୍ତି କି ଆମ ଅଞ୍ଚଳରେ ଆଗାମୀ ଦିନରେ ଯଦି ଖଣି ଖନନ ନହେଲେ ଆମ ଅଞ୍ଚଳର ଉତ୍ପତ୍ତି ହେବା ସହ ବେକାରୀ ସମସ୍ୟା ଦୂର ହେବ। ତେଣୁ ଆମ୍ଭେ ଶହ ଶହ ଗ୍ରାମର ହଜାର ହଜାର ଲୋକ ସିଜିମାଳିକୁ ଓ ମୈତ୍ରୀ କମ୍ପାନୀକୁ ସମର୍ଥନ କରିବା ସହ ବର୍ତ୍ତମାନ ସମୟରେ ମାସକୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପରିବାର ସିଧାସଳଖ ଆର୍ଥିକ, ସ୍ୱାସ୍ଥ୍ୟ ସେବା, ଶିକ୍ଷାର ନିଯୁକ୍ତି, ଧାର୍ମିକ କ୍ଷେତ୍ରରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଆମ ଅଞ୍ଚଳରେ ମନ୍ଦିର ନିର୍ମାଣ କରାଯାଉଛନ୍ତି। ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ମୈତ୍ରୀ ଇନଫ୍ରା ତରଫରୁ କରାଯାଇଛି। ସିଜିମାଳି ଖଣି ଖନନ ଆରମ୍ଭ କରାଯାଉ। ଆଉ କିଛି ବାହାରିଆ ଲୋକ ଆସି ଆମ ନିରୀହ ଆଦିବାସୀ ଲୋକମାନଙ୍କୁ ତାଙ୍କ ସ୍ୱାର୍ଥ ପାଇଁ କମ୍ପାନୀକୁ ବିରୋଧ କରିବାକୁ ଉସ୍କାଉଛନ୍ତି ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ସିଜିମାଳି ପ୍ରଭାବିତ ଅଞ୍ଚଳବାସୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ସିଜିମାଳି ଖଣି ଖନନ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି।
ନୁହଁ, ଗୋଟେ ଦାବିପତ୍ର। ଲୋକେ ଚାହୁଁଛନ୍ତି ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେଇ କାଶୀପୁରରେ ଖଣି ଖନନ ପାଇଁ ଯେଉଁ ଗୋଟେ ଅଶାନ୍ତି ସୃଷ୍ଟି ହେଇଛି, ତାକୁ କେମିତି ତାର ସମାଧାନ କେମିତି ହେବ ଆଉ ଖଣି ଖନନ ହେଇପାରିବ, ସେଇଥିପାଇଁ ଏ ଦାବିପତ୍ର ଦେବା ପାଇଁ ଆଜି ଏ ବ୍ୟବସ୍ଥା ହେଇଛି। ମୁଁ କାଶୀପୁରରେ ମୋର ଜନ୍ମ। ମୁଁ ବିଜୁ ଜନତାର ସାଧାରଣ ସମ୍ପାଦକ, କାଶୀପୁରର ଗୋଟେ ସାଧାରଣ ରାଜନୈତିକ କର୍ମୀ। ମୁଁ ଦେଖୁଛି, ଯେଉଁଠି ବି ଭାରତବର୍ଷରେ କଳକାରଖାନା ହେଉ, ଖଣି ଖନନ ହେଉ, ଆରମ୍ଭ ହେଲେ କିଛି ଲୋକ ବିରୋଧ କରିବେ, କିଛି ଲୋକ ହଉ ବୋଲି କହିବେ। ଏ ଗୋଟେ ସାଧାରଣ କଥା ଆଉ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଣୁ କାଶୀପୁର ଆଜି ବି 8ଟା ସୁଙ୍ଗେର ପଞ୍ଚାୟତ 8 ଗୋଟି ଗ୍ରାମରେ ଟିକେ ଅଶାନ୍ତି ସୃଷ୍ଟି ହେଇଛି ଖଣି ଖନନ ପାଇଁ। ଏଣୁ ଏ ଯେଉଁ ଭାରତ ସରକାର ଓଏମ୍ସି ଜରିଆରେ ବେଦାନ୍ତକୁ ଦେଇଛନ୍ତି ଏ ଖଣି ଖନନଟା, ମୋର ମତରେ ଜିଲ୍ଲାପାଳ, ଆରକ୍ଷୀ ଅଧ୍ୟକ୍ଷ ଏବଂ ବେଦାନ୍ତ କର୍ମଚାରୀ ଯେଉଁମାନେ ବିରୋଧ କରୁଛନ୍ତି, ସେ ଆଦିବାସୀ ଭାଇମାନେ, ଆମର ଭାଇମାନେ ସେମାନେ, ଆମେ ତାଙ୍କୁ ବିରୋଧ କରୁନୁ। ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ସେମାନେ କାହିଁକି ବିରୋଧ କରୁଛନ୍ତି, ତାଙ୍କୁ ଡାକି ବୁଝେଇ ସୁଝେଇ କରି ଏ କାମ ଯଦି କରାହେବ, ତାହେଲେ କାଶୀପୁର ସବୁଦିନ ପାଇଁ ଶାନ୍ତି ରହିବ।
ଏଇଟା କେତେ ଗହଳି ହେବେ?
ତ ବର୍ତ୍ତମାନ ଲୋକ ଆସୁଛନ୍ତି, ଆନୁମାନିକ 15-20 ହଜାର ଲୋକ ହେବେ।